ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶୁଭ ଉଦ୍ଘାଟନ ଉତ୍ସବ ଆଜି ଭଦ୍ରକ ସହରରେ ଶ୍ରୀ ଜଗନ୍ନାଥ ଅର୍ପଣ ରଥ ନଗର ପରିକ୍ରମା କାର୍ଯ୍ୟକ୍ରମ ଉପଲକ୍ଷେ ଭବ୍ୟ ଉତ୍ସବ ଆୟୋଜିତ ହୋଇଥିଲା। ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ଥିବା ମା ତାରିଣୀ ମନ୍ଦିର ନିକଟରୁ ଅର୍ପଣ ରଥ ବାହାରି ଭଦ୍ରକ ସହର ପରିକ୍ରମା କରିଥିଲା। ବିଧାୟକ ସଞ୍ଜୀବ ମଲ୍ଲିକ ଏବଂ ଭଦ୍ରକ ସାଂସଦ ଉପସ୍ଥିତ ରହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ନଗର ପରିକ୍ରମା ଶୋଭାଯାତ୍ରାରେ ପ୍ରାୟ 5000ରୁ ଅଧିକ ମହିଳା ଓ ଯୁବକମାନେ ଯୋଗ ଦେଇଥିଲେ।
ଇଏ ହେଉଛି ଭାବର ଆବେଗର ସମ୍ପର୍କ, ଏଠି ପ୍ରଭୁଙ୍କ ସହିତ ସମ୍ପର୍କ, ସାରା 4 କୋଟି ଓଡ଼ିଆଙ୍କର ସମ୍ପର୍କ। ଏଠି ଏଇ ଯେଉଁ ଆବେଗ, ଇଏ ଭାଷାରେ କହିହେବ ନାହିଁ। ଏବଂ ଆସନ୍ତାକାଲି ଶ୍ରୀମନ୍ଦିର ପରିକ୍ରମାର ଶୁଭାରମ୍ଭ ହେବ। ଯାହା ହଉ, ଆଜି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଏତେ ସୁନ୍ଦର କାର୍ଯ୍ୟକ୍ରମ କରିଥିବାରୁ।
କାଲି ଯେଉଁ ପୁରୀ ଶ୍ରୀକ୍ଷେତ୍ରରେ ଯେଉଁ ପରିକ୍ରମା ପ୍ରକଳ୍ପ ଚାଲିଛି, ଆସନ୍ତାକାଲି ତାର ଶୁଭ ଉଦ୍ଘାଟନ ହେବ। ଏହି ଅବସରରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ କାଲି ଶୁଭ ଉଦ୍ଘାଟନ କରିବେ ପୁରୀ ଶ୍ରୀକ୍ଷେତ୍ରରେ। ଯେଉଁମାନେ ଚାହିଁବେ ପୁରୀକି ଯାଇପାରିବେ ଏବଂ ଯେଉଁମାନେ ପଞ୍ଚାୟତର ଆମର LED ଲାଗିବ, ଟେଲିଭିଜନ ଲାଗିବ, ସମସ୍ତ ଜନସାଧାରଣ LED ମାଧ୍ୟମରେ ଦେଖିପାରିବେ ପରିକ୍ରମା ପ୍ରକଳ୍ପର ଶୁଭ ଉଦ୍ଘାଟନ।